ନମସ୍କାର। ଆସନ୍ତୁ ଜାଣିବା ଆଜିର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସମ୍ପର୍କେ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 67 ଅଙ୍କ, ସନ 1431 ସାଲ, ତୁଳା ମାସ 11 ଦିନ, ତାରିଖ 28/10/2023, ଆଶ୍ୱିନ ମାସ ଶୁକ୍ଳ ପୂର୍ଣ୍ଣିମା ଶନିବାରର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ଆଜିର ପୁରୀକୁ ସୂର୍ଯ୍ୟୋଦୟ 5 ଘଣ୍ଟା 49 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଣ୍ଟା 11 ମିନିଟ୍ 43 ସେକେଣ୍ଡ, ଚନ୍ଦ୍ରୋଦୟ 5 ଘଣ୍ଟା 12 ମିନିଟ୍। ଗ୍ରହଣ ସ୍ପର୍ଶ ପୁରୀକୁ ରାତ୍ର 1 ଘଣ୍ଟା 15 ମିନିଟ୍ ସମୟ, ମଧ୍ୟ 1 ଘଣ୍ଟା 50 ମିନିଟ୍ ସମୟ, ସର୍ବମୋକ୍ଷ ରାତ୍ର 2 ଘଣ୍ଟା 25 ମିନିଟ୍ ସମୟ। ଅତଏବ ଗ୍ରହଣର ଆଦ୍ୟାନ୍ତ କାଳ ଅର୍ଥାତ ଗ୍ରହଣର ଆରମ୍ଭ କାଳ, ଆଦିକାଳ ଓ ଶେଷ କାଳ ବା ଅନ୍ତକାଳ 1 ଘଣ୍ଟା 10 ମିନିଟ୍ ପ୍ରାୟ। ଏ ଗ୍ରହଣ ଚନ୍ଦ୍ରମଣ୍ଡଳରୁ ପ୍ରାୟ 4 ବିଶ୍ୱା ଗ୍ରାସ କରିବ। ପାକ ତ୍ୟାଗ ଓ ଦେବନୀତି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 28 ତାରିଖ ଶନିବାର ଦିବା 4 ଘଣ୍ଟା 5 ମିନିଟ୍ ଠାରୁ ପାକ ତ୍ୟାଗ, ଦେବନୀତି ନିଷେଧ। ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନ ସାରି ଦେବନୀତି ଓ ପାକକର୍ମ କରଣୀୟ। ବାଳକ, ବୃଦ୍ଧ, ରୋଗୀ ଓ ଆତୁର ବ୍ୟକ୍ତିଙ୍କ ପକ୍ଷେ ଏ ସୂତକ ନିୟମ ଲଙ୍ଘନୀୟ। ତେବେ ଏ ଦିନର ଚନ୍ଦ୍ର ପୂଜା ଚନ୍ଦ୍ରୋଦୟ ସମୟରେ ଅପକ୍ୱ ଦ୍ରବ୍ୟେ ଅର୍ଥାତ୍ ଫଳମୂଳରେ କରିପାରିବେ। ଗଜଲକ୍ଷ୍ମୀ ପୂଜା ଗ୍ରହଣର ସର୍ବମୋକ୍ଷ ପରେ ଯଥାରୀତି କରଣୀୟ କିମ୍ବା 4ଟା 5 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି କରାଯାଇଥିବ। ଗ୍ରହଣ ଦର୍ଶନରେ ଚନ୍ଦ୍ରଶୁଦ୍ଧି। କେତେକ ରାଶି ପାଇଁ ଏହି ଗ୍ରହଣ ଭଲ ହୋଇଥିଲା ବେଳେ ଅନ୍ୟ କେତେକ ରାଶି ପାଇଁ ଟିକିଏ ଖରାପ ରହୁଛି। ଗ୍ରହଣ ଦର୍ଶନରେ ରାଶି ଶୁଦ୍ଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ। ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ଫଳ ଦେବ। ସୁତରାଂ ଏମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେବେ ମେଷ, ବୃଷ, କନ୍ୟା, ମକର ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ, ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ନୁହେଁ। ଠାକୁର ପୂଜା ବନ୍ଦ ରହିବା ସହ ଠାକୁର ଘରକୁ ମଧ୍ୟ ବନ୍ଦ ରଖିବା। ଖାଦ୍ୟ ଗ୍ରହଣ ବନ୍ଦ ରହିବ, ରନ୍ଧନ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। କୌଣସି ବୃକ୍ଷକୁ ସ୍ପର୍ଶ କରିବା ଉଚିତ ନୁହେଁ। ବିଶେଷତଃ ବର, ଅଶ୍ୱତ୍ଥ, ତୁଳସୀ, ଶମି ଇତ୍ୟାଦି ପୂଜା କରାଯାଉଥିବା ଗଛଗୁଡ଼ିକୁ କେବେ ଛୁଇଁବା ଉଚିତ ନୁହେଁ। ଗର୍ଭବତୀ ମହିଳା ଏହି ସମୟରେ ବାହାରକୁ ଯିବା ଉଚିତ ନୁହେଁ କିମ୍ବା କଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। କଟାକଟି, ସିଲେଇ କାର୍ଯ୍ୟ ମଧ୍ୟ ବନ୍ଦ କରିବା। ଘରର ଝରକା କବାଟ ଖୋଲା ନ ରଖିଲେ ଭଲ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ନାହିଁ। ତୈଳ, ମତ୍ସ୍ୟ, ମାଂସ ବା କୌଣସି ମାଦକ ଦ୍ରବ୍ୟ ଖାଇବା ନାହିଁ। ଠାକୁର ପୂଜା ବନ୍ଦ ରହିବା ସହ ଠାକୁର ଘର ମଧ୍ୟ ବନ୍ଦ କରିବା। ଗ୍ରହଣର ସ୍ପର୍ଶରେ ସ୍ନାନ ମନ୍ତ୍ର। ସ୍ୱସ୍ଥାନଂ ଗମ୍ୟତାଂ ରାହୋ ତ୍ୟଜ୍ୟତାଂ ଚନ୍ଦ୍ର ସଙ୍ଗମଃ କର୍ମ ଚଣ୍ଡାଳ ଜନେ ତ୍ୱଂ ମମ ପାପଂ କ୍ଷୟಂ କୁରୁ। ଗ୍ରହଣ ମୁକ୍ତି ସ୍ନାନ ମନ୍ତ୍ର। ଯଦା ପଦୋ ବିମୁକ୍ତୋଷି ରାହୋ ବର୍ଦ୍ଧନ ସଙ୍କଟାତ୍ ତଥା ତ୍ୱଂ ରୋହିଣୀନାଥ ଆପଦୋ ମାଂ ବିମୋଚୟ। ଅର୍ଘ୍ୟଦାନ କରିବା ମନ୍ତ୍ର। ନିଶାନାଥଂ ନମସ୍ତୁଭ୍ୟଂ ରାହୁ ଗ୍ରହ ରିପୋ ପ୍ରଭୋ ଅର୍ଘ୍ୟଂ ଦଦାମି ଦେବସ୍ୟ ନିଶାନାଥ ନମସ୍ତୁତେ। ଆଜିର ଏହି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରାଗଲା। ଏହି ଚନ୍ଦ୍ରଗ୍ରହଣକୁ ନେଇ ଅଯଥା କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଉଚିତ ନୁହେଁ। ସମସ୍ତେ ଆମେ ଆମର ଶାସ୍ତ୍ରୀୟ ସମ୍ମତ ଅନୁସାରେ ଏହି ତଥ୍ୟ ଗୁଡ଼ିକୁ ଗ୍ରହଣ କରି କର୍ମରେ ଲଗାଇଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର।